ପଞ୍ଚାୟତର ଗୋବିନ୍ଦପୁରରେ ଗାଁ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ମୁକ୍ତ ମଞ୍ଚ ନାଟକ ମଞ୍ଚସ୍ଥ ହୋଇଯାଇଛି। ଡକ୍ଟର ଦୀପକ ଜେନାଙ୍କ ଚରିତ ଯୁବ ନିର୍ଦ୍ଦେଶକ ରଞ୍ଜନ ବର୍ଦ୍ଧନଙ୍କ ନିର୍ଦ୍ଦେଶିତ ନାଟକ ଲୁହ ନାହିଁ ଆଉ କାନ୍ଦିବା ପାଇଁ ନାଟକ ମଞ୍ଚସ୍ଥ ହୋଇଥିଲା। ଉକ୍ତ ଗାଁ ଉତ୍ସବ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ରୂପରେ ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମାର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗଦେଇ ଗାଁ ଗହଳିରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ମନୋରଞ୍ଜନ ଏବଂ ଭାଇଚାରାର ନିର୍ଦ୍ଦେଶନ ସ୍ୱରୂପ ଉକ୍ତ ଡ୍ରାମା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଏକ୍ସପୋର୍ଟ କମିଟି ମେମ୍ବର, କାଳିଆ ଯୋଜନାର ଉପଦେଷ୍ଟା ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ବିଜୁ ଶ୍ରମିକ ସାମୁଖ୍ୟର ସାଧାରଣ ସମ୍ପାଦକ, ଶ୍ରମିକ ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ନାୟକ, ସାଂସଦଙ୍କ ପ୍ରତିନିଧି ଅକ୍ଷୟ ସ୍ୱାଇଁ, ରାଜ୍ୟ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ଶ୍ରୀମତୀ ଇତିଶ୍ରୀ ଭୂୟାଁ, ବାଲିକୁଦା ଏରସମାର ବିଜୁ ଜନତା ଦଳ ଯୁବ ସଭାପତି ପାର୍ଥସାରଥୀ ରାଉତ, ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଦୀନବନ୍ଧୁ ନାୟକ, ଢିଙ୍କିଆ ସରପଞ୍ଚ କିଶୋର କୁମାର ପରିଡ଼ା, ଢିଙ୍କିଆ ପ୍ରାଥମିକ ସମବାୟ ସମିତି ସଭାପତି ଅକ୍ଷୟ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଗୋବିନ୍ଦପୁରରେ ନାଟକ କଳାକୁ ବଞ୍ଚାଇବାକୁ ପ୍ରୟାସ ବା ପ୍ରଶଂସା କରିଥିଲେ। ଉକ୍ତ ସଭାରେ ରଞ୍ଜନ ବର୍ଦ୍ଧନ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗାଁ ମୁରବୀ ସନାତନ ବର୍ଦ୍ଧନ, ପ୍ରଭାତ କୁମାର ରାଉତ, ପ୍ରଦ୍ୟୁମ୍ନ ବର୍ଦ୍ଧନ, ପୂର୍ଣ୍ଣଚନ୍ଦ୍ର ଜେନା, ବିକାଶ ବର୍ଦ୍ଧନ, ଚନ୍ଦ୍ରକାନ୍ତ ଭୋଇ, ଶିଶିର ଦଳାଇ, ଟଲଲ ମହାନ୍ତି, ବିଜୟ ବାରିକ, ଚନ୍ଦନ ଜେନା, ମାନସ ଦଳାଇ, ପ୍ରଶାନ୍ତ ଲିଙ୍କା, ସୁଶୀଲ ସ୍ୱାଇଁ, ଜ୍ୟୋତିରଞ୍ଜନ ଦଳାଇ, ପୃଥ୍ୱୀରାଜ ସାହୁ, ସଞ୍ଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ନାଟକରେ ପୁରୁଷ କଳାକାର ଭାବରେ କୈଳାସ ପରିଡ଼ା, ଅତୁଲ୍ୟ ବର୍ଦ୍ଧନ, ରଞ୍ଜନ ବର୍ଦ୍ଧନ, ସୁଶାନ୍ତ ନାୟକ, ବିପିନ ମହାନ୍ତି, ଅନିତ ପାତ୍ର, ବୁଟୁ ଜେନା, କୃଷ୍ଣଚନ୍ଦ୍ର ସେଠୀ, କାର୍ତ୍ତିକ ଜେନା, ଅସିତ ଜେନା, ସୁଦାମ ସାହୁ, ପବିତ୍ର ଦଳାଇ, ବାବୁ ବର୍ଦ୍ଧନ, ଲୁଲୁ ସ୍ୱାଇଁ ଏବଂ ନାରୀ ଭୂମିକାରେ ନମିତା, ବର୍ଷା, ଜୟଶ୍ରୀ, ଝୁମୁରି, ସ୍ମୃତି ଅଭିନୟ କରିଥିଲେ। ବଳରାମ ମହାନ୍ତି ଓ ସ୍ମୃତି ଉଦ୍ଘୋଷକ ଭାବେ ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଙ୍ଗୀତରେ ଆଲୋକ ବେହେରା, ନୃତ୍ୟରେ ମାଷ୍ଟର ସାଗର ଯୋଗ ଦେଇଥିଲେ। ଜଗତସିଂହପୁରରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।